ରିଭଲ୍ୟୁସନ୍ ଆଉ ଇଭଲ୍ୟୁସନ୍କୁ ନେଇକି ଆମେମାନେ ସବୁବେଳେ ଗତି କରୁ। ଚେଞ୍ଜ ଯେଉଁଟା ଦରକାର, ସେଇଟାକୁ ଯଦି ଆମେ କରିପାରିଲେ ତାହେଲେ ଆମେ ସମୟୋପଯୋଗୀ ହେଇପାରିବା। ଏଇଟା କାହିଁ କେଉଁ ଯୁଗରୁ ଏଇଟା ଚାଲି ଆସିଛି। ଆଉ ଯାଉଥିବା ସମୟ ଅନୁସାରେ ଲୋକଙ୍କର ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ପସନ୍ଦ, ତାଙ୍କର ଚାହିଦା ଚେଞ୍ଜ ହେଇ ଚାଲେ। ଆଉ ତାକୁ ସମ୍ମାନ ଜଣାଇବା ହେଉଛି ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିର କଥା, ଖାଲି ସିନେମା କଥା ନୁହେଁ। କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ଖୁସିର କଥା ଦେଖାଯାଇଛି ଯେ ବହୁତ ଦିନ ପରେ ଗୋଟେ ଫିଲ୍ମକୁ ସଫଳତା ମିଳିଛି। ଆଉ କୋଭିଡ଼ ପରେ ଏଇଟା ଗୋଟେ ପ୍ରଥମ ସିନେମା ଯେଉଁ ସିନେମାକୁ ଦର୍ଶକ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଏଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ସଂକେତ। ଆଉ ତ ନିହାତି ଭାବରେ ଯେତେବେଳେ ସାରା ଭାରତବର୍ଷ ଏଇଭଳିଆ ଗୋଟେ ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି, ସେଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ କଥା। ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଖୁସି ଅଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷକୁ ଜଣେଇ ଦେଇଛି ଯେ ସିନେମା ହଲ୍ କିମ୍ବା ଦର୍ଶକ କେବେ ବି ତାଙ୍କର ଫିଲ୍ମ ପ୍ରତି ତାଙ୍କର ମୁହଁ ଫେରାନ୍ତିନି। ସେମାନଙ୍କର ଚାହିଦା ଆଉ ସେମାନଙ୍କ ଇଚ୍ଛା ଅନୁସାରେ ଯଦି ରିଭଲ୍ୟୁସନ୍ ଆସିବ, ଇଭଲ୍ୟୁସନ୍ ଆସିବ, ତାହେଲେ ଦର୍ଶକ ସବୁବେଳେ ଅଛନ୍ତି। ଦେଖ।